ଆଜି ହେଉଛି ପବିତ୍ର ବିଷୁବ ସଂକ୍ରାନ୍ତି ବା ଓଡ଼ିଆ ନୂତନ ବର୍ଷର ଆରମ୍ଭ। ଏହି ଦିବସକୁ ପଣା ସଂକ୍ରାନ୍ତି ଭାବେ ମଧ୍ୟ ପାଳନ କରାଯାଇଥାଏ। ଏହି ଅବସରରେ କଟକ ପାରାଦୀପ ରାସ୍ତାରେ ଗଡ଼ମା ବଜାର ନିକଟରେ ଓଡିଶା ଡ୍ରାଇଭର ମହାସଂଘ ତରଫରୁ ଜଳଛତ୍ର ବଣ୍ଟନ କାର୍ଯ୍ୟକ୍ରମ କରାଯାଇଥିଲା। ଇଶାଣୀ ବ୍ରହ୍ମପୁର ମାଣପୁର ପଞ୍ଚାୟତ ଡ୍ରାଇଭର ମହାସଂଘର କର୍ମକର୍ତ୍ତାମାନେ ମିଳିତ ଭାବରେ ରାସ୍ତାରେ ଯାତାୟାତ କରୁଥିବା ଯାତ୍ରୀମାନଙ୍କ ତୃଷ୍ଣା ନିବାରଣ କରିବା ପାଇଁ ଜଳଛତ୍ର ବଣ୍ଟନ କରିଥିଲେ।
ହେଉଛି ପବିତ୍ର ମହା ବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି ଆଉ ହନୁମାନ ଜୟନ୍ତୀ ମଧ୍ୟ। ଏହି ଅବସରରେ ଆମେ ଆସି ପହଞ୍ଚିଛୁ ଗଡ଼ମା ବଜାରରେ। ଏଠାରେ ଓଡିଶା ଡ୍ରାଇଭର ମହାସଂଘ ତରଫରୁ ଭାଇମାନେ ଆଜି ରାସ୍ତାକୁ ଓହ୍ଲାଇଛନ୍ତି ଆଉ ଜୟ ଜଗନ୍ନାଥ କହି ଜଳଛତ୍ରରେ ଜଳଦାନ କରୁଛନ୍ତି। ବାଇକ୍ ଆରୋହୀଠୁ ଆରମ୍ଭ କରି ବସ୍, ଟ୍ରକ୍ ଯେଉଁମାନେ ଆସୁଛନ୍ତି ତାଙ୍କୁ ଅଟକାଇ ପାଣି ଜଳଦାନ କରୁଛନ୍ତି। ଏଇ ଯେଉଁ କଟକ ପାରାଦୀପ ଲାଇନ୍ ଆପଣ ଦେଖୁଛନ୍ତି, ଏଇଟା ହେଉଛି ସ୍ୱତନ୍ତ୍ର କଂକ୍ରିଟ ରାସ୍ତା। ଏଇ ଯେଉଁ ଗ୍ରୀଷ୍ମ ପ୍ରବାହରେ ଏଇ ଯେଉଁ କଂକ୍ରିଟର ଉତ୍ତପ୍ତ ବାମ୍ଫ ବାହାରୁଛି, ତା ଗରମରେ ବାଟୋଇମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ବାଟରେ ସବୁ ଜାଗାରେ ତ ଟ୍ୟୁବୱେଲ୍ ଫିଓଲ୍ ନାହିଁ ପାଣି ପିଇବାକୁ। ଏଇ ଯେଉଁ ଆଜି ଓଡ଼ିଆଙ୍କର ନବବର୍ଷ, ଏ ଉପଲକ୍ଷେ ଏଇ ଯେଉଁ ଡ୍ରାଇଭର ମହାସଂଘର ଭାଇମାନେ ଆଜି ରାସ୍ତାକୁ ଓହ୍ଲାଇ ଜୟ ଜଗନ୍ନାଥ କହି ଜଳଦାନ କରୁଛନ୍ତି, ଏଇଟା ଗୋଟେ ବହୁତ ସ୍ୱାଗତ ଯୋଗ୍ୟ। ଆମେ ସିଧାସଳଖ ତାଙ୍କ ପ୍ରତିନିଧିଙ୍କ ଠାରୁ ତାଙ୍କ ପ୍ରତିକ୍ରିୟା ନେବା।
ଆଜି ଆମର ତିନି ଗୋଟି ପଞ୍ଚାୟତର ମାଣପୁର, ଇଶାଣୀ ବ୍ରହ୍ମପୁର ଆଉ ଶିଲ, ଏଇ ତିନି ଗୋଟି ପଞ୍ଚାୟତକୁ ନେଇକିନି ଆଜି ଏକ ଜଳଛତ୍ରର ଆୟୋଜନ ହେଇଛି ଆମର ଏଠି ଗଡ଼ମା ବଜାର ସ୍ଥିତ। ଆଉ ଆଜ୍ଞା ଦେଖନ୍ତୁ, ଏଠି ସମସ୍ତେ ବି ଆମ ଭାଇଚାରା ସମ୍ପର୍କ ନେଇ ଆଜି ଗୋଟେ ଶୃଙ୍ଖଳିତ ଭାବରେ ଆଜି ସମାଜ ସେବା କରିବାକୁ ଆମ ଭାଇମାନେ ଆଗେଇ ଆସୁଛନ୍ତି।
ସେହିପରି କଟକ ଜିଲ୍ଲାର କଟକ ସଦର ବ୍ଲକ ଅନ୍ତର୍ଗତ ତତଲାପଦା ବଜାରଠାରେ ବୋଧପୁର ଗ୍ରାମ ପଞ୍ଚାୟତ ତରଫରୁ ଜଳଛତ୍ର କଟକ ପାରାଦୀପ ରାସ୍ତାରେ ଯାଉଥିବା ବାଟୋଇମାନଙ୍କ ପାଇଁ ଓଡ଼ିଆ ନୂଆବର୍ଷ ଉପଲକ୍ଷେ ଆୟୋଜନ କରାଯାଇଥିଲା।
ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀର ହାର୍ଦ୍ଦିକ ଅଭିନନ୍ଦନ। ଏଠି ଆମେ ଆସି ପହଞ୍ଚିଛୁ ତତଲାପଦା ବଜାରରେ, କଟକ ସଦରରେ ଏ ଅଞ୍ଚଳ ଯାଉଛି। ଆଉ ଏଠି ଗୋଟେ ଜଳଛତ୍ର ହେଇଛି ବୋଧପୁର ପଞ୍ଚାୟତ ତରଫରୁ ତତଲାପଦା ବଜାରରେ। ଆକୁ ଅର୍ଗାନାଇଜେସନ୍ କରିଛନ୍ତି ବୋଧପୁର ସରପଞ୍ଚ ପ୍ରଶାନ୍ତ ବେହେରା ଆଉ ତାଙ୍କ ସହଯୋଗୀ, ତାଙ୍କ ୱାର୍ଡ଼ ମେମ୍ବର ଫାର୍ଡ଼ ମେମ୍ବର ସମସ୍ତେ ମିଶିକି ଏଠି ଜଳଛତ୍ରଟି କରିଛନ୍ତି। ଏଇ ଯେଉଁ କଟକ ପାରାଦୀପ ରାସ୍ତା ଆପଣ ଦେଖିପାରୁଥିବେ, ମୁଁ କ୍ୟାମେରା ପର୍ସନକୁ କହିବି, ଇଏ ହେଉଛି ସ୍ୱତନ୍ତ୍ର ନିରୋଳା କଂକ୍ରିଟ ରାସ୍ତା। ଆଉ ଆ ଦେହରେ ଗୋଟେ ଏ ଖରାରେ କଂକ୍ରିଟର ଗୋଟେ ଉତ୍ତପ୍ତ ବାମ୍ଫ ବାହାରେ, ଯାହାକି ବାଇକ୍ ଆରୋହୀ ଯେଉଁମାନେ ବି ରାସ୍ତାରେ ଯାଆନ୍ତି ସେମାନେ ବହୁତ ଗରମର ତତଲାର ପ୍ରଭାବରେ ପଡ଼ନ୍ତି, ତେଣୁକରି ବାଟରେ ତାଙ୍କୁ ଶୋଷ କରେ। ଆଉ ଏ ନବବର୍ଷ ଉପଲକ୍ଷେ ଏ ଯେଉଁ ପ୍ରୟାସଟି ହେଇଛି ଆମ ବୋଧପୁର ପଞ୍ଚାୟତ ତରଫରୁ, ଯେଉଁ ବାଟୋଇମାନେ ଯାଉଛନ୍ତି ଏଠି ଆସିକି ପାଣି ପିଉଛନ୍ତି। ଆମେ ସିଧାସଳଖ ଜଣେ ଭାଇଙ୍କି ପଚାରିବା, ଏଇ ଯେଉଁ ଜଳଛତ୍ରଟି ହେଇଛି, ସିଏ ବର୍ତ୍ତମାନ ଏଠୁ ଜଳପାନ କରିଛନ୍ତି, ତାଙ୍କୁ ପଚାରି ବୁଝି ନେବା ତାଙ୍କୁ କିପରି ଲାଗୁଛି।
ଜଳଟି ଭାରି ବଢ଼ିଆ ହେଇଛି। ଆମେ ଏଠି ପାଣି ପାଇପାରୁନୁ, କିନ୍ତୁ ଏ ଜଳଛତ୍ର ଦେବା ଦ୍ୱାରା ଆମେ ଖୁସି ଅଛୁ।
ଆଚ୍ଛା, ଏଇ ଯେଉଁ ଜଳଛତ୍ରଟି ହେଇଛି, ଆକୁ ଅର୍ଗାନାଇଜ ଯେଉଁ ସେମାନେ କରିଛନ୍ତି ତାଙ୍କମାନଙ୍କ ବିଷୟରେ କ'ଣ କହିବେ?
ମାନେ ଆମ ବୋଧପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ହିଁ ୟାକୁ ଇଏ କରିଛନ୍ତି, ଏ ଜଳଛତ୍ର ଖୋଲିଛନ୍ତି।
ଧନ୍ୟବାଦ।
ଆଜ୍ଞା, ଜଳଛତ୍ର କ'ଣ କି ଏବେ ତ ଯେଉଁ ଟେମ୍ପରେଚର ବଢ଼ିଯାଇଛି, ଏଇ ଯେଉଁ ରାସ୍ତାଘାଟ ଭଲ ମନ୍ଦ ଇଏରେ ଯେଉଁ ରାସ୍ତା ବଢ଼ିଯାଇଛି, ଏମିତିକି କୌଣସି ଲୋକ ବି ଗୋଟେ ମାନେ ସ୍ଥିତିରେ ଛିଡ଼ା ହେଇପାରୁନି। ଯାହା ହଉ, ଆପଣମାନେ ଗୋଟେ ଜଳଛତ୍ର କଲେ ବୋଧପୁର ପଞ୍ଚାୟତ ତରଫରୁ, ଆଉ ବହୁତ ଭଲ, ଏଇଟା ଗୋଟେ ଭଲ ଇଏ। ଆଉ ଆମର ପଞ୍ଚାୟତ ତରଫରୁ ସରପଞ୍ଚ ନିଜେ ବି ଉପସ୍ଥିତ ରହୁଛନ୍ତି, ଆ ବି ସ୍ୱାଗତ ଯୋଗ୍ୟ ହେବ। ବହୁତ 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 ମାନେ ସ୍ୱାଗତ ଯୋଗ୍ୟ, ଯେହେତୁ ଆମର ସରପଞ୍ଚ ନିଜେ ତାକୁ ତତ୍ତ୍ୱାବଧାନରେ ହେଇପାରୁଛି, ତେଣୁକରି ଏଇଟା ସ୍ୱାଗତ ଯୋଗ୍ୟ।
ଦହି ପାଣି ପିଉଛନ୍ତି। ଆମ ଏରିଆର ସରପଞ୍ଚ ଆୟୋଜନ କରୁଛନ୍ତି ଲୋକଙ୍କର ସେବା, ଆଉ ଲୋକଙ୍କର ଯେଉଁ ସେବା କରୁଛନ୍ତି ସେଟା ଧର୍ମ କାମ। ଆର୍ ଏଟା ଯିଏ ବି ଆସୁଛନ୍ତି ବାଟରେ ଘାଟରେ, ଯେତିକି ପବ୍ଲିକ ଯାଉଛନ୍ତି ଆଉଛନ୍ତି, ମୋଟରସାଇକେଲ କ'ଣ କାର୍ କ'ଣ, ସମସ୍ତେ ଆସିକି ଠିଆ ହେଉଛନ୍ତି, ଦହି ପାଣି ପିଇକି ଯାଉଛନ୍ତି।
ଏଇଟା ଭଲ କାମଟେ ଏଠି କରାଯାଇଛି, କାହିଁକିନା ତତଲାପଦା ବଜାରରେ କୌଣସି ଜାଗାରେ ଗୋଟେ ଟ୍ୟୁବୱେଲ୍ ନାହିଁ। ଗୋଟେ ଲୋକ ଗାଡ଼ିରୁ ଓହ୍ଲେଇ ପଡ଼ିଲା, ପାଣି ଟିକେ ମାରିକି ପିଇଦେବ, ସେମିତି ସୁବିଧା ଏଠି ନାହିଁ। ତେଣୁକରି ଏ ଜିନିଷଟା ବହୁତ ଭଲ ଜିନିଷଟା ହେଇଛି। ହଁ, ଏଇଟା ଆମକୁ ବହୁତ ପସନ୍ଦ ଲାଗୁଛି।
ଲୋକମାନେ ଖରାରେ ଯିବା ଆସିବା ବାଟରେ କିଛି ସୁବିଧା ନାହିଁ ପାଣି ପିଇବା ପାଇଁକା। ତେଣୁକରି ଯେଉଁ ଖରାରେ ଲୋକ ଯାଉଛନ୍ତି ଆସୁଛନ୍ତି, ତାଙ୍କ ପାଇଁକା ଟିକେ ପଞ୍ଚାୟତ ତରଫରୁ ଆମର ଜଳଛତ୍ର ପ୍ରଦାନ କରୁଅଛୁ ଆଉ।
ବୋଧପୁରରୁ ସଞ୍ଜିତ ଦାସଙ୍କ ରିପୋର୍ଟ, କାମୟାବ ଟିଭି।